ଚେସ୍ କର।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜି ଗୋଟେ ମୁଁ ବଢ଼ିଆ ଜାଗାକୁ ଯାଉଛି, ପୂର୍ବରୁ କହିବିନି, ସେଠି ପହଞ୍ଚି ସାରେ ମାନେ ଡିଟେଲ୍ସ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଯାଉଛୁ ରେଲୱେ ଷ୍ଟେସନ୍, ଆଉ ସେଠି ଟ୍ରେନ୍ ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବ। ମୁଁ ସେଇଥିରେ ଟ୍ରାଭେଲିଂ କରି ଯାଇକି ସେଠି ପହଞ୍ଚିବି, ପହଞ୍ଚିକି ବହୁତ ସାରା ଭିଡ଼ିଓ ଦେଖେଇବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ମୋତେ ନିହାତି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ମୋର ଚ୍ୟାନେଲ୍ ଯଦି ନୂଆ ଆସିଥିବ, ତାହେଲେ ଚ୍ୟାନେଲ୍ଟିକୁ ମୋର ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରୂପସା ରେଲୱେ ଷ୍ଟେସନ୍ ପାଖରେ ପହଞ୍ଚିଲି, ଆଉ ମୋ ସହିତ ଆଉ ତିନିଟା ସାଙ୍ଗ ଯିବେ। ତ ଦେଖିପାରୁଥିବେ କି ଏମାନେ ହେଇ ପହଞ୍ଚିଗଲେଣି, ଆଉ ଜଣେ ପଛରେ ଆସୁଛି। ତ ଆମ ଟ୍ରେନ୍ ଆଉ କିଛି ସମୟ ମଧ୍ୟ ଭିତରେ ଆସି ପହଞ୍ଚିବ। ତ ଆମେ ସେ ଟ୍ରେନ୍ରେ ଯିବୁ, ସେଠି ଯାଇକି ଭିଡ଼ିଓଟି କରିବୁ, ପୁରା ଡିଟେଲ୍ସ ଦେଖେଇବୁ। ଆଉ ଯିବା?
ନିହାତି ନିହାତି।
ତ ଚାଲନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ବସି ଯାଇଛୁ। ତ ଟ୍ରେନ୍ ଆସିଗଲା। ତ ଆଉ କିଛି ସମୟ ମଧ୍ୟରେ ଆମେ ଯାଇ ପହଞ୍ଚିଯିବୁ ବେତନଟୀରେ। ତ ଚାଲନ୍ତୁ, ସେତେବେଳେ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବେତନଟୀ ପହଞ୍ଚିବା ଆଉ କିଛି ସମୟ ମଧ୍ୟରେ। ବହୁତ ସାରା ଭିଡ଼ ବି ହେଇଛି ଟ୍ରେନ୍ ଭିତରେ। ତ ଫ୍ରେଣ୍ଡସ୍, ଆମ ଟ୍ରେନ୍ ପହଞ୍ଚିଗଲା ବେତନଟୀ ଷ୍ଟେସନ୍। ତ ଆମେ ବର୍ତ୍ତମାନ ସେପଟେ ଯିବୁ। ଦେଖିପାରୁଥିବେ ଟ୍ରେନ୍ ବହୁତ ଭିଡ଼, ଆଉ ଏଇ ଭିଡ଼ ଭିତରେ ଆମେ ବହୁତ କଷ୍ଟରେ ବି ଆସିଲୁ। ଆଉ ବର୍ତ୍ତମାନ ଆମେ ସେ ସାଇଡ଼୍ ଦେଇକି ଯିବୁ। ତ ପ୍ରବଳ ଭିଡ଼ ବି ହେଇଛି। ମୋ ସହିତ ମୋ ସାଙ୍ଗମାନେ ବି ସବୁ ଆସିଛନ୍ତି। ତ ଟ୍ରେନ୍ ବି ଷ୍ଟେସନରୁ ପଳେଇଗଲା। ଆମେ ତ ବର୍ତ୍ତମାନ ଯିବୁ ବୁଲିବା ପାଇଁ। ଆଉ ଚାଲନ୍ତୁ, ଆମେ ଫିଲ୍ଡରେ ଦେଖାଏ। ମୁଁ ମୋ ସହିତ ଜିତୁ ବି ଆସିଛି, ଆଉ ଜଗୁ ବି ଆସିଛି, ତା ସହିତ ମନୁଆ ବି ଆସିଛି। ଆଉ ବ୍ଲଗ୍ଟା ଆଜି ବହୁତ ମସ୍ତ ହେବ, ବୋବାଲ ହେବ। ଆଉ ଆମେ ଯେତେ ଜଲ୍ଦି ଏଠି ବ୍ଲଗ୍ ସୁଟ୍ କରିବା ଦେଇକି ପଳେଇବା, କାହିଁକିନା ଟ୍ରେନ୍ ଆସିଯିବ, ଆଉ ଘଣ୍ଟେ ସାୟଦ ଘଣ୍ଟେ ଲାଗିବ ଆସିବା ପାଇଁ। ଆଉ ମୁଁ ବେତନଟୀ ଷ୍ଟେସନ୍ ପାଖରେ ହିଁ ଅଛି, ଦେଖିପାରୁଥିବେ। ଆଉ ଏଇଠି ବହୁତ ବୋବାଲିଆ ଗୋଟେ ମସ୍ତ ମୀନା ବଜାର ଏଠି ପଡ଼ିଛି। ତ ମୁଁ ଜାଣିପାରିଲି ବୋଲି ସେଥିପାଇଁ ଆସି ପହଞ୍ଚିଲି। ମୋ ସାଙ୍ଗମାନଙ୍କୁ ନେଇକି ଆସିଲି ଏଇ ଟ୍ରେନ୍ଟାରେ, ବିନା ଟିକେଟ୍ରେ ଆସିଛି।
ଭିଡ଼ିଓଟାକୁ ପୁରା ଦେଖିବେ, ବିନା ସ୍କିପ୍ କରିକି ଦେବେ, କାହିଁକିନା ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମାନେ ଭ୍ୟୁଜ୍ ହେଲା ଭଳିଆ ଆଉ ଦେଖିଲା ଭଳିଆ ଭିଡ଼ିଓ ବହୁତ ବଢ଼ିଆ ଅଛି ହେଲା।
ବହୁତ ସ୍ମେଲ୍ ଗୋଟେ ଆସିଲା ଏମିତି କି କାହିଁକି ସମସ୍ତଙ୍କ ନାକ ବି ବନ୍ଦ ହେଇଗଲା,
ମୁଁ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଦେବି।
ଏ ମୁଣ୍ଡ ବୁଲେଇଗଲା, ଏମିତି ବାସ୍ନା ଆସିଲା ସେଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ମେଳା ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ପୂର୍ବରୁ ଦେଖିପାରୁଥିବେ ବହୁତ ସାରା ଦୋକାନ ବି ଅଛି। ତ ଆସ୍ତେ ଆସ୍ତେ ଭିଡ଼ ବି ଲାଗିଲାଣି। ଆଉ ଦେଖିପାରୁଥିବେ ସେଠି ମାନେ ଚର୍କି ବି ପଡ଼ିଛି, ଆଉ ଲୋକ ବି ଆସୁଛନ୍ତି। ପଛରେ ମୋ ସାଙ୍ଗ ଅଛି ସେଠି। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଟିକେ ଏଣ୍ଟ୍ରି କରିବା। ତ ଭାଇମାନେ ସବୁ ହାଇ କଲେ, ତ ତାଙ୍କୁ ବି ବ୍ଲଗ୍ରେ ବି ଟିକେ ଦେଖାଇଦେବା। ତ ଏପଟେ ଗୁପଚୁପ୍ ଫୁପଚୁପ୍ ବି ବସିଛି, ଦେଖିପାରୁଥିବେ। ଏଠି ହେଉଛି ମାନେ କୋଲ୍ଡ ଡ୍ରିଙ୍କସ୍ ଦୋକାନଟା ଗୋଟେ ହେଉଛି ପଡ଼ିଛି। ବହୁତ ସାରା ଏଠି ଫାଷ୍ଟଫୁଡ଼ ଦୋକାନ ପାଖରେ ସବୁ କିଛି ଦୋକାନ ଅଛି।
ଚେସ୍ କର।
ଭାଇମାନେ ଦେଖିପାରୁଥିବେ କି ମେଳାଟା ଏମିତି କି ଥିଲା ଆଉ କେମିତି ଆପଣମାନଙ୍କୁ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା, ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆମ ଯିବା ଆସିବା ପାଇଁ ଟ୍ରେନ୍ଟା ହିଁ ଆମକୁ ନିହାତି ଦରକାର। ଆଉ ଗଲାବେଳେ ତ ଆଉ ଘଣ୍ଟେ ଭିତରେ 7ଟାରେ ଆମ ଟ୍ରେନ୍ ଅଛି। ଆଉ ଏଠି ଆକ୍ଚୁଆଲି ଭିଡ଼ଟା ହିଁ ହେଉଛି ମାନେ 8ଟା ପରେ। ତ ଯାହା ବି ହଉ, ଆମେ ଭିଡ଼ିଓଟି ଦେଖେଇଲୁ। ଆପଣମାନେ ଯଦି ଭଲ ଲାଗିଥାଏ ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଆହୁରି କିଛି ଦିନ ଧରି ବସିବ ଏଠି ମେଳାଟି। ତ ଏତିକିରେ ଭିଡ଼ିଓଟି ରଖୁଛି।